Friends, welcome to YouTube channel. ନୂଆ ଭିଡ଼ିଓ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମି ଲାଇଫଷ୍ଟାଇଲ୍କୁ। ତ ଆଜି ହେଉଛି ଚଭାଡ଼ି ବାବାଙ୍କର ଚଭାଡ଼ି ଶୋଭାଯାତ୍ରା। ଯେହେତୁ କଟକର ଦେଉଳ ସାହିରୁ ଚଭାଡ଼ି ଯାତ୍ରା ବାହାରୁଛି, ନିହାତି ଗଡ଼ଚଣ୍ଡୀ ମନ୍ଦିରରେ ପହଞ୍ଚିବ। ନିହାତି ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି ଚଭାଡ଼ି ଶୋଭାଯାତ୍ରା କେମିତି ହୁଏ, ଚଭାଡ଼ି ଶୋଭାଯାତ୍ରା କ'ଣ ହୁଏ, ନିଶ୍ଚିତ ଆପଣଙ୍କୁ ଚଭାଡ଼ି ଶୋଭାଯାତ୍ରା କିଛି ଜିନିଷ ମୁଁ ଆପଣଙ୍କୁ ଦେଖେଇବି। ଦେଖୁଥାନ୍ତୁ, ଏମିତି ଏନ୍ଜୟ କରନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରି ଜମା ଭୁଲିବେନି। ଚାଲନ୍ତୁ, ଏଠି ଭିଡ଼ିଓକୁ ଷ୍ଟାର୍ଟ କରିବା। Let's go. Finally friends, ଏବେ ବାହାରି ଯାଇଛି ଅଲରେଡ଼ି ସାଇବାବାଙ୍କ ଚବାଡ଼ି ଯାତ୍ରାରେ। ଯେହେତୁ ଯାଉଛି, ଆପଣମାନଙ୍କୁ ଦେଖାଉଛି। ଆପଣ ପହଞ୍ଚିଲା ପରେ ଡିଟେଲ୍ ଆପଣମାନଙ୍କୁ କହୁଛି। ଆଉ ସେଠି ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓ, ଭିଡ଼ିଓକୁ ଲାଇକ୍ ଏନ୍ଜୟ କରନ୍ତୁ। ଆଣ୍ଡ ଚାଲନ୍ତୁ ଯିବା, ବାବାଙ୍କ ଦର୍ଶନ କରିବା। ଆଉ ଦର୍ଶନ କରିକି ପ୍ରସାଦ ସେବନ ହେଇଛି, ପ୍ରସାଦ ସେବନ ପାଇବା। ଆଉ ନିଶ୍ଚିନ୍ତ ଆମେମାନେ ଯାଉଛୁ ଏବେ, ଦେଖୁଥାନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ସକାଳେ କହିଥିଲି ଚବାଡ଼ି ଶୋଭାଯାତ୍ରାରେ କିଛି ଜିନିଷ ଦେଖିବା ପାଇଁ। ଯେ ଚବାଡ଼ି ଶୋଭାଯାତ୍ରାରେ କାମ ବ୍ୟସ୍ତତା ଯୋଗୁଁ ମୁଁ ଯାଇପାରିଲିନି, ତେଣୁକରି ମୁଁ ବହୁତ ଦୁଃଖିତ। ଆଉ ନିହାତି ଯାହା ବି ଯେତିକି ଭିଡ଼ିଓ କରିଛି, ନିହାତି ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଦେଖୁଥାନ୍ତୁ ଆଣ୍ଡ ସବସ୍କ୍ରାଇବ୍ କିନ୍ତୁ ନିଶ୍ଚିନ୍ତ କରିବେ। ଆହୁରି ଭଲ ପାଇବା ଆପଣ ଦିଅନ୍ତୁ। ଏମିତି ଆହୁରି ଭଲ ଭଲ ଭିଡ଼ିଓ ଆପଣ ସାମ୍ନାରେ ଆଣୁଥିବେ। ଆପଣ ଦେଖୁଥାନ୍ତୁ, ଏମିତି ଏନ୍ଜୟ କରୁଥାନ୍ତୁ। ରହିଲି ଭାଇମାନେ। ଆପଣମାନେ ଦେଖନ୍ତୁ, ଆସିକି ମୁଁ ପହଞ୍ଚି ଯାଇଛି ଗଡ଼ଚଣ୍ଡୀ ମନ୍ଦିର ସାମ୍ନାରେ। ଦେଖନ୍ତୁ, ଏଇଟା ହେଉଛି ଗଡ଼ଚଣ୍ଡୀ ମନ୍ଦିର। ଗଡ଼ଚଣ୍ଡୀ ମନ୍ଦିର ସାମ୍ନାରେ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଉଛି। ଏ ଦେଖନ୍ତୁ, ଲେଖା ହେଇଛି ଶ୍ରୀ ଶ୍ରୀ ମା ଗଡ଼ଚଣ୍ଡୀ। ତ ମାଆଙ୍କୁ ଏବେ ଦର୍ଶନ କରିବା। ଦର୍ଶନ କଲା ପରେ ନିହାତି ଆମେ ଏଇଠୁ ଷ୍ଟାର୍ଟ କରିବା। ଏଇଠି ଅଲରେଡ଼ି ଚବାଡ଼ି ଶୋଭାଯାତ୍ରା ଆସିକି ଏଇଠି ପହଞ୍ଚି ଯାଇଛି। ଆଉ ଦେଖନ୍ତୁ ମନ୍ଦିରର ଦୃଶ୍ୟ। ଆଉ ଦେଖନ୍ତୁ, ବହୁତ ସାରା ଲୋକଙ୍କର ଭିଡ଼ ଜମିକି ଅଛି ଅଲରେଡ଼ି। ବହୁତ ସାରା ଲୋକ ଆ ଭିତରେ କ୍ରାଉଡ଼ ଅଛନ୍ତି ଆଉ ବହୁତ ସାରା ଭିଡ଼ ବି ଅଛି ଆ ଭିତରେ। ଆପଣ ଦେଖୁଛନ୍ତି ଭିଡ଼, କେତେ ସାରା ଭିଡ଼ ହେଇଛି ଦେଖନ୍ତୁ ଆପଣମାନେ। ଆଉ ଏଇଟା ହେଉଛି ବାବାଙ୍କର ମନ୍ଦିର, ଯେଉଁଠି ବାବା ଆସିକି ପହଞ୍ଚି ଯାଇଛନ୍ତି ମନ୍ଦିରରେ। ଆଉ ମନ୍ଦିର ବହୁତ ସାରା କ୍ରାଉଡ଼ ଅଛି, ସବୁ ଭିଡ଼ ଭିଡ଼ ଭିତରେ ଅଛନ୍ତି ପୁରା। ଭୋଗ ବି ବଣ୍ଟା ହେଉଛି, ଦେଖନ୍ତୁ ଭୋଗ। ଶ୍ରଦ୍ଧାଳୁ ମାନେ ପୁରା ଟୋଟାଲି ପୁରା ଭିଡ଼ରେ ଅଛନ୍ତି ବା ଭୋଗ ନେଉଛନ୍ତି। ନିହାତି ଦେଖନ୍ତୁ ଆପଣମାନେ। ଆଉ ଦେଖନ୍ତୁ, ଏମିତି ଟାଇପ୍ର ଭିଡ଼ ଅଛି। ଆଉ କ'ଣ କ'ଣ ଖାଇବା ହେଉଛି ଡିଟେଲ୍ ଆପଣ ଦେଖାଉଛି। ଆଉ ଦେଖୁଥାନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ, ବହୁତ ସାରା ଭିଡ଼ ଅଛି, ଲୋକ ଲାଇନରେ ଲାଗିଗଲେଣି। ଆରେ ପ୍ରସାଦ ସେବନ ଷ୍ଟାର୍ଟ ହେଇଯିବ, ହେଇନଥିଲା। ଆଉ ଆପଣମାନେ ଯଦି କିଛି ଘଡ଼ି ନେବାକୁ ଚାହୁଁଛନ୍ତି, ମନ୍ଦିରକୁ ଘଡ଼ି ନେଇପାରିବେ ଆଉ ବାବାଙ୍କର। ଆଉ ଦେଖନ୍ତୁ, ବହୁତ ସାରା ଭିଡ଼ ହେଲେ ପ୍ରସାଦ ସେବନ ହେଉଛି। ପଛପଟେ ଅଲରେଡ଼ି ମନ୍ଦିର ଭିତରେ ଅଲରେଡ଼ି ଘଡ଼ି ଦିଆହେଉଛି। ମନ୍ଦିର ଭିତରେ ଦେଖନ୍ତୁ, ମନ୍ଦିର ଭିତରେ ଘଡ଼ି ଦେଖନ୍ତୁ, ବହୁତ ସାରା କ୍ରାଉଡ଼ ହେଇଗଲାଣି ଅଲରେଡ଼ି। ପ୍ରସାଦ ସେବନ ଷ୍ଟାର୍ଟ ହେଇଯିବ, କାହିଁକିନା ଆମେ ଅଲରେଡ଼ି ପ୍ରସାଦ ସେବନ ହେଇନଥିଲା, ଆମେ ଆସିଥିଲୁ। ଏବେ ଷ୍ଟାର୍ଟ ହେଇଯିବ। ବହୁତ ସାରା ଭିଡ଼। ଦେଖନ୍ତୁ, ଆମେମାନେ ଆସିକି ଅଲରେଡ଼ି ଲାଇନରେ ଛିଡ଼ା ହେଇଛୁ ସମସ୍ତେ। ଆଜି ସାଇବାବାଙ୍କର ଟୋଟାଲି ଆମେ ଜୀବନ ବାନ୍ଧିଛୁ। ଆଉ ଦେଖନ୍ତୁ, ଦୁଇଟା ପିଲା ବି ବସିଛନ୍ତି।
ଏଠି କରେଣ୍ଟ ମାରୁଛି, ଯୋଉଠି କାଉଣ୍ଟର ରହିଛି ସେଠି କରେଣ୍ଟ ମାରୁଛି, ଇଲେକ୍ଟ୍ରିକ।
ସାଇ ମନ୍ଦିର ଭିତରେ ଏଣ୍ଟ୍ରି କରୁଛୁ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସି ଘରେ ପହଞ୍ଚି ଯାଇଛି। ମୋ ଭିଡ଼ିଓ ଆପଣମାନେ କେମିତି ଲାଗିଲା, ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନିଶ୍ଚିନ୍ତ ଲାଇକ୍, ସବସ୍କ୍ରାଇବ୍ କରିବେ, କାହିଁକିନା ନିହାତି ଆପଣ ଭଲ ପାଇବା, ଆପଣ ସପୋର୍ଟ ଦିଅନ୍ତୁ। ଆହୁରି ଏମିତି ଭଲ ଭଲ ଭିଡ଼ିଓ ଆପଣ ସାମ୍ନାରେ ଆଣୁଥାନ୍ତୁ, ଦେଖୁଥାନ୍ତୁ, ଏମିତି ଏନ୍ଜୟ କରୁଥାନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ, ଯେମିତି ସବୁକିଛି ଜିନିଷ ପସିବୁଲ୍ ହେଇପାରିବ। Thank you so much. ରହିଲି, till then take care and bye bye.